ଆଜିର ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ଏବଂ କ୍ୟାମେରା ସମସ୍ତଙ୍କର ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ଯୋଡ଼ି ହୋଇଯାଇଛି। ଯିଏ ଯୁଆଡ଼େ ଯାଆନ୍ତୁ ନା କାହିଁକି, ପାଖରେ ଫୋନ୍ ରହିଲେ, ସ୍ମାର୍ଟଫୋନ୍ ରହିଲେ ଏବଂ କ୍ୟାମେରା ରହିଲେ ଫଟୋ ଉଠାଉଛନ୍ତି ଏବଂ ଏ ଫଟୋ ସବୁକୁ ସ୍ମୃତି କରି ସାଉଁଟି ରଖୁଛନ୍ତି ସାରା ଜୀବନ ପାଇଁ। ତେବେ ଏହାର ଭିତରେ ଫଟୋଗ୍ରାଫିର କିଛି ଫାଇଦା ରହିଛି। କ'ଣ ସେଇ ଫାଇଦା, ଆସନ୍ତୁ ଜାଣିବା। ଆଜିର ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ଏବଂ କ୍ୟାମେରା ଲୋକଙ୍କର ଜୀବନଶୈଳୀର ଅଭିନ୍ନ ଅଙ୍ଗ ହୋଇଛି। ଏହି କ୍ରମରେ ସ୍ମୃତିକୁ ସାଇତି ରଖିବା ଏବଂ ସେଗୁଡ଼ିକୁ ବାଣ୍ଟିବାର ମାଧ୍ୟମ ପାଲଟିଛି ଫଟୋଗ୍ରାଫି। ତେବେ ମାନସିକ ସ୍ୱାସ୍ଥ୍ୟ ଉପରେ ଏହାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ନିଜ ଭାବନାର ପରିପ୍ରକାଶରେ ଅସମର୍ଥ ଲୋକଙ୍କର ପ୍ରମୁଖ ମାଧ୍ୟମ ଭାବରେ ଅବସାଦ, ଉଦ୍ବେଗ କିମ୍ବା ମାନସିକ ଆଘାତ ଭଳି ସ୍ଥିତିର ମୁକାବିଲା ନିମନ୍ତେ ଫଟୋଗ୍ରାଫି ସହାୟକ ହୋଇପାରେ। 2016 ମସିହାରେ ଏନେଇ ଏକ ଅଧ୍ୟୟନ କରାଯାଇଥିଲା, ଯାହାର ଶୀର୍ଷକ ଥିଲା ସ୍ମାର୍ଟଫୋନ୍ ଫଟୋଗ୍ରାଫି ଜରିଆରେ ସକାରାତ୍ମକ ପ୍ରଭାବର ପ୍ରୋତ୍ସାହନ। ଲୋକଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇବାରେ ସ୍ମାର୍ଟଫୋନ୍ ଫଟୋଗ୍ରାଫି କିଭଳି ସହାୟକ ହୋଇପାରେ, ଅଧ୍ୟୟନ ତାହାର ଯାଞ୍ଚ କରିଥିଲା। ଅନୁସନ୍ଧାନକାରୀମାନେ 41 ଜଣଙ୍କ ଉପରେ ଏକ 4 ସପ୍ତାହର ଅଧ୍ୟୟନ କରିଥିଲେ। ପ୍ରତିଦିନ ଗୋଟିଏ ନିଜକୁ ଏବଂ ଗୋଟିଏ ଅନ୍ୟକୁ ଖୁସି ପ୍ରଦାନ କରୁଥିବା ଫଟୋ ଉଠାଇବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। 3 ସପ୍ତାହ ପରେ ଅଧ୍ୟୟନରେ ସାମିଲ ବ୍ୟକ୍ତିଙ୍କର ପ୍ରତ୍ୟେକ ସ୍ଥିତିରେ ସକାରାତ୍ମକ ପ୍ରଭାବ ବଢ଼ିଥିଲା। ଟେକ୍ସାସ୍ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ ପ୍ରଫେସର ଡେନାଇସି ପାର୍କଙ୍କର ଅନୁସାରେ ମସ୍ତିଷ୍କକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବା ଲାଗି ଫଟୋଗ୍ରାଫି ହେଉଛି ଏକ ଉଚ୍ଚ ସମ୍ବନ୍ଧୀୟ କାର୍ଯ୍ୟକଳାପ। ଅଧ୍ୟୟନରେ ସାମିଲ ଯେଉଁମାନେ ଡିଜିଟାଲ ଫଟୋଗ୍ରାଫି କରିଥିଲେ, ସେମାନେ ନିଜର ପ୍ରାସଙ୍ଗିକ ସ୍ମୃତିଶକ୍ତି ଏବଂ ତର୍କ କୌଶଳକୁ ବଢ଼ାଇବା ଓ ସୁଧାରିବାରେ ସମର୍ଥ ହୋଇଥିଲେ। କିଛି ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଫଟୋଗ୍ରାଫିକୁ ଏକ ବର୍ଣ୍ଣନାତ୍ମକ ଥେରାପି ରୂପେ ପ୍ରୟୋଗ କରନ୍ତି। ଏଥିରେ ରୋଗୀଙ୍କୁ ସେମାନଙ୍କର ଅନୁଭବକୁ ଉପସ୍ଥାପନା କରୁଥିବା ଫଟୋ ଉଠାଇବାକୁ ଉତ୍ସାହିତ କରାଯାଏ। ତାପରେ ଚିକିତ୍ସା ସମୟରେ ସେ ବିଷୟରେ ଆଲୋଚନା କରାଯାଏ। ଭାବନା ଏବଂ ଅନୁଭବକୁ ଭଲ ଭାବରେ ବୁଝିବାରେ ଫଟୋଗ୍ରାଫି ଲୋକଙ୍କୁ ସାହାଯ୍ୟ କରେ। ଜୀବନଯାତ୍ରାରେ କେତେ ଦୂର ଅତିକ୍ରମ କରିଛନ୍ତି, ଏହା ଆପଣଙ୍କ ପାଇଁ ଉତ୍ସାହ ପ୍ରଦାନକାରୀ ମାର୍ଗ ମଧ୍ୟ ହୋଇପାରେ। ଫଟୋଗ୍ରାଫିର ଅନେକ ଦିଗ ରହିଛି। ବୃତ୍ତିଗତ ମାନସିକ ସ୍ୱାସ୍ଥ୍ୟ ଚିକିତ୍ସାର ବିକଳ୍ପ ହୋଇନପାରେ। ଏହା ଏକ ପାରମ୍ପରିକ ଚିକିତ୍ସା ଏବଂ ନିଜକୁ ସାହାଯ୍ୟ କରୁଥିବା ରଣନୀତି ହୋଇପାରେ। କିନ୍ତୁ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିବା ଲୋକ ବିଶେଷଜ୍ଞଙ୍କର ମାର୍ଗଦର୍ଶନ ଓ ବିସ୍ତୃତ ଚିକିତ୍ସା ଗ୍ରହଣ କରିବା ଉଚିତ।